ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ 2023। ଆଜ୍ଞା ହଁ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଅନ୍ୟ ରାଜ୍ୟ ପାଇଁ ଏବଂ ଦେଶମାନଙ୍କ ପାଇଁ ଏବେ ମଡ଼େଲ ହୋଇପାରିଛି, ଭିଡ଼ିଓ ବାର୍ତ୍ତାରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ବିପର୍ଯ୍ୟୟ ପ୍ରତିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ, କାରଣ 29 ଅକ୍ଟୋବର ଦିନଟି ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସେଥିଲାଗି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପ୍ରତିବର୍ଷ ଅକ୍ଟୋବର ମାସ 29 ତାରିଖରେ ପାଳନ ହୋଇ ଆସୁଅଛି। ଏହି ଦିବସଟି ଆମ୍ଭକୁ 1999 ମସିହାରେ ସଂଘଟିତ ପ୍ରଳୟଙ୍କାରୀ ମହାବାତ୍ୟାର ଭୟାବହତା ଏବଂ ଧ୍ୱଂସଲୀଳାକୁ ମନେ ପକାଇବା ସହିତ ଭବିଷ୍ୟତରେ ଯେକୌଣସି ପ୍ରକାରର ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଆମକୁ ଦୃଢ଼ ସଂକଳ୍ପବଦ୍ଧ କରାଯାଇଥାଏ। ଏହି ଦିନରେ ଆମ୍ଭେ ମହାବାତ୍ୟା ଏବଂ ନିକଟ ଅତୀତରେ ଘଟିଥିବା ବିପର୍ଯ୍ୟୟ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ସ୍ମୃତିଚାରଣ କରାଯାଇଥିଲା। ପ୍ରତିବର୍ଷ ଏହି ଦିବସ ପାଳନ ଅବସରରେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରଖାଯାଇଥାଏ, ଯାହାଦ୍ୱାରା ବିପର୍ଯ୍ୟୟ ପରିଚାଳନା ସହିତ ଏହାର ଏକ ସ୍ୱତନ୍ତ୍ର ଦିଗ ପ୍ରତି ଆମେ ବିଶେଷ ଦୃଷ୍ଟି ଦେଇଥାଉ। ବିପର୍ଯ୍ୟୟ ପରିଚାଳନାରେ ଗୋଷ୍ଠୀ ସ୍ତରୀୟ ପ୍ରସ୍ତୁତିରୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହି ବର୍ଷ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସର ବିଷୟ ସଶକ୍ତ ଗୋଷ୍ଠୀ, ସୁରକ୍ଷିତ ଓଡ଼ିଶା ରଖାଯାଇଛି। OSDMA, ଯାହାର ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କର ସହଭାଗିତାରେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଚାଲୁଥିବା ଗୋଷ୍ଠୀ ସ୍ତରୀୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମଟିକୁ ଅଧିକ ତ୍ୱରାନ୍ୱିତ କରିବ। ଏ ବର୍ଷର ରାଜ୍ୟସ୍ତରୀୟ ମହୋତ୍ସବଟି ରବୀନ୍ଦ୍ର ମଣ୍ଡପରେ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ, ସ୍କୁଲ ମାସ୍ ଏଜୁକେସନ୍ ବିଭାଗର, ମିଳିତ ଜାତିସଂଘ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ଓଡ୍ରାଫ୍, NDRF, ଓଡ଼ିଶା ଅଗ୍ନିଶମ ବାହିନୀ, ସିଭିଲ୍ ଡିଫେନ୍ସ ଏବଂ ଭାରତୀୟ ରେଡ଼କ୍ରସ୍ ଓଡ଼ିଶା ଶାଖାର ଅଧିକାରୀ ଓ ସ୍ୱେଚ୍ଛାସେବୀ, ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀୟ ଟାସ୍କଫୋର୍ସ ଓ ଆପଦ ମିତ୍ର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ସମାରୋହକୁ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ସଭାପତି ଭାବେ ପରିଚାଳନା କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସଭାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ସମ୍ବୋଧନ କରିଥିଲେ। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ପ୍ରମୁଖ ଶାସନ ମୁଖ୍ୟ ସଚିବ ଶ୍ରୀ ପ୍ରଦୀପ ଜେନା ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସତ୍ୟବ୍ରତ ସାହୁ, ନିମନ୍ତ୍ରିତ ଅତିଥି ଶ୍ରୀ ଅଗସ୍ତେ ଟାନୋ କୋଆମେ, ବିଶ୍ୱ ବ୍ୟାଙ୍କ ଭାରତ ଶାଖାର ନିର୍ଦ୍ଦେଶକ ଏବଂ ଡକ୍ଟର ଜ୍ଞାନରଞ୍ଜନ ଦାସ, OSDMର ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଆଜି ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର, OSDMର ବାର୍ଷିକ ସମ୍ବାଦ ପତ୍ରିକା ଦ ରେସ୍ପନ୍ସ, ଓଡ଼ିଶାର କୋଭିଡ଼-19 ବିଶ୍ୱ ମହାମାରୀ ପରିଚାଳନା ଉପରେ କରାଯାଇଥିବା ସମୀକ୍ଷା ରିପୋର୍ଟ ଏବଂ 2023 ମସିହାରେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ଦିଗ ଉପରେ ଏକ ରିପୋର୍ଟ ଇତ୍ୟାଦି ଉନ୍ମୋଚନ କରାଯାଇଥିଲା। OSDM ଦ୍ୱାରା ବିକଶିତ କରାଯାଇଥିବା ଦୁଇଟି ୱେବ୍ ପୋର୍ଟାଲ ODRN ଏବଂ ସାମର୍ଥ୍ୟ ମଧ୍ୟ ଉନ୍ମୋଚନ କରାଯାଇଥିଲା। ରାଜ୍ୟର ବିଭିନ୍ନ ବିପର୍ଯ୍ୟୟ ସମୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ୍ରାଫ୍ ଦଳ, ଅଗ୍ନିଶମ ବାହିନୀ, NDRFକୁ ସମ୍ମାନିତ କରାଯାଇଥିଲା। ସେହିପରି ରାଜ୍ୟସ୍ତରୀୟ ପ୍ରାଥମିକ ସହାୟତା ଏବଂ ସନ୍ଧାନ ଓ ଉଦ୍ଧାର ପ୍ରତିଯୋଗିତାର ବିଜେତା ଟାସ୍କଫୋର୍ସମାନଙ୍କୁ, 2023 ମସିହା ପାଇଁ ବିବେଚିତ ହୋଇଥିବା ଶ୍ରେଷ୍ଠ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ ଶ୍ରେଷ୍ଠ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳର ପ୍ରତିନିଧି, ରେଡ଼କ୍ରସ୍ ଓଡ଼ିଶା ଶାଖା ଦ୍ୱାରା ପରିଚାଳିତ ଶ୍ରେଷ୍ଠ ଆଶ୍ରୟସ୍ଥଳର ପ୍ରତିନିଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତି ପାଇଁ ବିବେଚିତ ହୋଇଥିବା ଶ୍ରେଷ୍ଠ ଜିଲ୍ଲା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ପୌରାଞ୍ଚଳ ଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏହି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ 2023 ଉପଲକ୍ଷେ।
ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତନ ଦେରେ ନା ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତନ ଦେରେ ନା ଓଦାନି ଓଦାନି ଦେର ଦେର ତାନି ତନ ଦେର ନା ଓଦାନି ଓଦାନି ଦେର ଦେର ତାନି ତନ ଦେର ନା ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତନ ଦେରେ ନା ଓଦାନି ଓଦାନି ଦେର ଦେର ତାନି ତନ ଦେର ନା।